ମନେ ପଡୁଛି ବୋଧେ। କେଡ଼େ ବୋକିଙ୍କ ଭଳି କଥାଟେ ପଚାରିଦେଲି, ମନେ ତ ନିଶ୍ଚୟ ପଡ଼ିବ।
ତମେ ତ ଜାଣିଛ, ତମ ପାଖରେ ତ ମୁଁ କିଛି ବି ଲୁଚାଏନି। ଯିଏ ଯେତେ ଚେଷ୍ଟା କରୁନା କାହିଁକି ଅତୀତ ଠାରୁ ମୁକ୍ତି ପାଏ ନା। କାହାକୁ ମନେ ରଖିବାଟା ସହଜ, ଭୁଲିଯିବା ଏତେ ସହଜ ନୁହେଁ।
ଦେଖନ୍ତୁ ବାପା, ଆପଣଙ୍କର ନୂଆ ନାତୁଣୀ ବୋହୂ।
ବାह, କେତେ ସୁନ୍ଦର ଦେଖାଯାଉଛି। ଆଉ ଇନ୍ଦ୍ର ସାଙ୍ଗରେ ଭଲ ମାନିବ ଇଏ। ତେବେ ଏବେ ସବୁ କିଛି ତମ ଉପରେ ନିର୍ଭର କରେ ମା। ଏତେ ଦିନ ଧରି ଇନ୍ଦ୍ରକୁ ବାହା ହେବାକୁ ଆମେ କେହି ରାଜି କରେଇ ପାରିଲୁନି। ହେଲେ ମା, ଆମର ସମସ୍ତଙ୍କର ବିଶ୍ୱାସ, ତମେ ଯଦି ଇନ୍ଦ୍ରକୁ ନିଜ ତରଫରୁ ବାହା ହେବା ପାଇଁ କହିବ, ସିଏ ଆଉ ମନା କରିପାରିବନି।
ହଁ, କିନ୍ତୁ ଇନ୍ଦ୍ର କୋଉଠି ଅଛି? ଏଯାଏ ସେ ଆସିନି।
ଆରେ ପିଙ୍କି, ଯା ମା, ତାକୁ ଟିକେ ଡାକିକି ଆଣେ।
ଯାଉଛି ବାପା।
ରହ ପିଙ୍କି, ମୁଁ ଯାଉଛି।
ହଁ।
ତମେ ତ ଜାଣ, ସେ ଘଟଣା ପରେ ଇନ୍ଦ୍ର କେମିତି ଗୋଟେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅବଶ୍ୟ ଏତେ ବଡ଼ ଧକ୍କା ଖାଇଲା ପରେ ବି ସେ ଧୈର୍ଯ୍ୟ ଧରି ରହିଛି, ସେଇଟା ହିଁ ବହୁତ ବଡ଼ କଥା। ସେଇ ଆଗ ହସ ଖୁସି ମିଜାଜର ଇନ୍ଦ୍ରକୁ ଫେରେଇ ଆଣିବା ଦାୟିତ୍ୱ ହଉଛି ତମର ମା।
ଆପଣ ଜମା ବି ଚିନ୍ତା କରନ୍ତୁନି ଜେଜେ, ମୁଁ ପ୍ରମିସ୍ କରୁଛି ସବୁ କିଛି ଆଗ ପରି ହେଇଯିବ।
ଇନ୍ଦ୍ର, ଇନ୍ଦ୍ର, ପୁଣି ଏଇ ସୁମି ଇନ୍ଦ୍ରର ମୁଣ୍ଡ ଖାଉଛି। ଯେତେ ତାକୁ ୟା ଭିତରୁ ବାହାର କରିବାକୁ ଚେଷ୍ଟା କରୁଛି, ଏଇ ଘରର ଲୋକଗୁଡ଼ା। ଉଫ୍। ଇନ୍ଦ୍ର, ଇଏ ତୁ କଣ କରୁଛୁ କହିଲୁ? ମୁଁ ଜାଣିଛି ଜୀବନର କିଛି କିଛି ଭାଗ କୌଣସି ଦିନ ପୂରଣ ହେଇପାରେ ନା ବାବା, କିନ୍ତୁ ମଣିଷକୁ ତ ବଞ୍ଚି ରହିବାକୁ ପଡ଼ିବ ନା, ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଦେଖ, ଯିଏ ଯିବାର ଥିଲା ସେ ତ ଚାଲି ଯାଇଛି, ସିଏ ତ ଆଉ କେବେ ବି ଫେରି ଆସିବନି। ଏବେ ତତେ ଜୀବନରେ ଆଗକୁ ବଢ଼ିବାକୁ ହବ ଇନ୍ଦ୍ର। Try to understand. ଚାଲ ଚାଲ, ତଳକୁ ଏବେ ଚାଲ। ସୁମି, ତୁ ବି ଏବେ ଚାଲ।
ହଁ।
କାହିଁକି ତଳକୁ ଯିବି?
ଆରେ ବାବା, ତଳକୁ ଗଲେ ତ ଦେଖିବୁ ନା ସରପ୍ରାଇଜ। ଚାଲ ଚାଲ।
ଆରେ ହେଇ ତ ମୋ ନାତି ଆସିଗଲାଣି। ଆରେ ଆସ ଆସ ଆସ।
ଗୋଟେ କଥା କହିବି, ମତେ ଏ ଆଇଡିଆଟା ନା ଜମା ବି ଭଲ ଲାଗୁନି। ଭାଇ ଏବେ କ'ଣ କରିବେ କିଏ ଜାଣେ।
ସିମି, କ'ଣ ତମେ ଏଠି?
ସିମିର ବାପା ମା ବାହାରକୁ ଯାଇଛନ୍ତି ତ, ତେଣୁ କିଛି ଦିନ ସିଏ ଏଇଠି ଆମ ଘରେ ରହିବ।
ବୁଝିପାରିଲି, କିନ୍ତୁ ସକାଳୁ ସକାଳୁ ଏତେ ସଜବାଜ ହେଇଛନ୍ତି, କୋଉଠି ପାର୍ଟି ଅଛି ନା କ'ଣ?
ଦେଖ ବାବା, ସିମି ତତେ କିଛି କହିବାକୁ ଚାହୁଁଛି।
ଶୁଣ ଇନ୍ଦ୍ର, କେମିତି ଯେ କହିବି ତମକୁ, ସମସ୍ତେ ମିଶି ମତେ ଏମିତି ଆଗକୁ ପଠେଇଦେଲେ ଯେ।
ସିମି ପ୍ଲିଜ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ବେଶୀ ଲେଟ୍ କରନି।
ନାଇଁ ମାନେ।
ଦେଖ, ସମସ୍ତେ ଚାହାନ୍ତି ଆମେ ଦୁଇ ଜଣ ଏକାଠି ଜୀବନରେ ଆଗକୁ ବଢ଼ିବା। ମାନେ ମୁଁ ବି ଚାହେଁ। ବହୁତ ଦିନ ହେଲାଣି ତମକୁ କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। Will you marry me, Indra?
ମୁଁ ଯଦି ଆଉ କାହାର କଥାରେ ବାହା ହେବା ପାଇଁ ରାଜି ହେଇନି, ତାହେଲେ ସିମିର କଥାରେ ବି ମୁଁ ରାଜି ହେବିନି। ଖାଲିଟାରେ କାହିଁକି ସକାଳୁ ସକାଳୁ ଏଇ ନାଟକଟା କଲ ତମେ? ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଫର୍ଦର ଆଉ ଏମିତି କାମ ତମେମାନେ କେବେ ହେଲେ କରିବନି, ପ୍ଲିଜ୍।
ଇନ୍ଦ୍ର, ଆମେମାନେ
ମାମା ପ୍ଲିଜ୍, ତମେ ଏ ବିଷୟରେ ମୋତେ କିଛି ବି କହିବନି। ସିମି ଦେଖ, ମୁଁ ତୁମକୁ ଅପସନ୍ଦ କରୁଛି ଏକଥା କେବେ ଭାବିବନି। ମୁଁ କେବଳ ବାହା ହେବାକୁ ଚାହୁଁନି, ଖାଲି ତମକୁ ନୁହେଁ, ମୁଁ କାହାକୁ ବି ବାହା ହେବାକୁ ଚାହୁଁନି। ବାହା ତ ମୁଁ ଥରେ ହେଇଥିଲି, ଗୋଟେ ଝିଅର ନିର୍ବୁଦ୍ଧିଆପଣ ଯୋଗୁଁ, ତା ଇଗୋ ଯୋଗୁଁ ସବୁ କିଛି ଶେଷ ହେଇଗଲା। ପ୍ରକୃତରେ ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ହ୍ୟାଲୋ,
ହଁ, ଇନ୍ଦ୍ରଜିତ ବାବୁ, ମୁଁ କ'ଣ କହୁଥିଲି କି ଡିଏମ୍ ସାର୍ ଆଜି ଆସିବେ ବୋଲି ସମୟ ଦେଇଛନ୍ତି, ତାହେଲେ ଆପଣ କ'ଣ ଆସିପାରିବେ?
ପାରିବି।
କାଟିଦେଲେ।
ବାବା, ମୁଁ ଟିକେ ଆସୁଛି, ହୋଟେଲ ବିଷୟ ନେଇ ଟିକେ କାମ ଅଛି। ପ୍ରୋଗ୍ରେସ ହେଲେ ମୁଁ ତମକୁ ଜଣେଇବି।
ହେଲେ ଏବେ ତୁ ଯାଉଛୁ କୁଆଡ଼େ?
କୃଷ୍ଣନଗର ଯିବି ବର୍ତ୍ତମାନ।
ପ୍ରଥମରୁ କହିଥିଲି ନା ପ୍ଲାନ୍ କାମ କରିବନି, ମୋ କଥା ତମେ ଶୁଣିଲନି।
Good job, Simi. Great acting.
ବାह, ତେବେ ଇନ୍ଦ୍ର, ଯାହା ବି କହନା କାହିଁକି, ଜାଗାଟା କିନ୍ତୁ ବେଶୀ ଦୂର। ଆଚ୍ଛା, ତୋତେ କ'ଣ ଲାଗୁଛି କହିଲୁ, ଏଠି କାମଟା ହବ ତ? ଆରେ କହ।
ଇନ୍ଦ୍ରଜିତ ମହାନ୍ତି ଆଜି ପର୍ଯ୍ୟନ୍ତ ଏ ଲାଇନରେ କେବେ ଫେଲ୍ ହେଇନି କି ଏଥର ବି ହବନି।
ହଁ,
ସର୍କିଟ, ତୁ ଗୋଟେ କାମ କର, ସହଦେବ ଦାଦାଙ୍କ ଦୋକାନକୁ ଯାଇ ଏଇ କାଗଜଟା ଦେଇଦେବୁ। ସଉଦାପତ୍ର ସବୁ କିଣୁଥିବୁ, ମୁଁ ଦୋକାନ ବନ୍ଦ କରି ଯାଉଛି।
ତୁ ଏତେ ସବୁ ଏକା କରିପାରିବୁ ତ ମୁନ୍ନା ଭାଇ?
ହଁ ବାବା ହଁ, କିଏ କାହାର ଝିଅ କିଛି ବୁଝା ପଡୁନି। ଯା, ଆଉ ଡେରି କରନି, ମୁଁ ଦୋକାନ ବନ୍ଦ କରି ଆସୁଛି, ଯା।
ଟାଟା ମୁନ୍ନା ଭାଇ।
ତାହେଲେ ଇନ୍ଦ୍ର, ମିଟିଂ କେତେବେଳେ ଅଛି?
ହରିପଦ ବାବୁ ଡିଏମ୍ ଅଫିସକୁ ଯାଇଛନ୍ତି, ଫୋନ୍ କରି ଜଣେଇବେ। ଗୋଟେ ଘଣ୍ଟା ପାଖାପାଖି ସମୟ ଲାଗିବ।
ହେ, ତାହେଲେ ରୁମ୍ରେ ବସି କ'ଣ କରିବା? ଚାଲ ନା ବାହାରେ ବୁଲିକି ଆସିବା।
I am very sorry, ଏଇଟା ପ୍ୟାରିସ୍ ନୁହେଁ ଯେ ବାହାରକୁ ବୁଲିବାକୁ ଯିବା।
ବାବା, କି ଟାଣ ଟାଣ କଥା ତୋର।
କାହିଁକି, ତୁ କ'ଣ ଜାଣିନୁ କି ମୁଁ ସେଇଭଳି ବୋଲି?
ହୁଁ, ସେ ଆଉ ତତେ ଜାଣିବା ବାକି ଅଛି ନା କ'ଣ? ତୁ ତ ମୋର ଛୋଟବେଳର ସାଙ୍ଗ, ଆଉ ନିହାତି ଟ୍ୟାଲେଣ୍ଟେଡ୍ ବି ତୁ, ସେଇଥିପାଇଁ ମୁହଁ ବନ୍ଦ କରି ସବୁ ସହିଯାଏ ମୁଁ। ହେଲେ ବିଶ୍ୱାସ କର ସାଙ୍ଗ, ମୁଁ ନା ମନ ଭିତରୁ ପୁରା ଚାହୁଁଛି କେହି ଜଣେ ତୋ ଜୀବନକୁ ଆସୁ, ଯିଏ ତ ଏ କାଇଦା କାନୁନ ଗୁଡ଼ାକୁ ପୁରା ଟାଇଟ୍ କରିଦବ।
ସିଏ ଏଯାଏଁ ଜନ୍ମ ହେଇନି।
ହୁଁ, ସେମିତି ତତେ ଲାଗୁଛି ସାଙ୍ଗ। ହଉ ହେଲା ଛାଡ଼, ତୁ ଏଠି ଚିଲ୍ କର, ମୁଁ ବାହାରେ ବୁଲିକି ଆସୁଛି।
ହଁ, ତୋର ଏଇ ମିଟିଂଟା ଷ୍ଟାର୍ଟ ହେଲେ ମତେ ଫୋନଟେ କରିଦବ, ମୁଁ ଚାଲି ଆସିବି।
ଯାଉଛୁ ନା ଦେଖିବୁ?
ଓ, ରିଲାକ୍ସ ରିଲାକ୍ସ।
ମାର ମାର, ଏପଟକୁ ମାର।
କିରେ, ଫୁଟବଲ ଖେଳୁଛ ତମେ ମାନେ?
ନା ନା, ଆମେ ଗୋଡାଗୋଡି ଖେଳୁଛୁ।
ଥଟ୍ଟା କରୁଛ? ବଡ଼ମାନଙ୍କ ସହିତ ଥଟ୍ଟା କରନ୍ତିନି, ତମେ ମାନେ ଜାଣିନ?
ସେଇଟା ତ ଆମେ ଜାଣିଛୁ ଅଙ୍କଲ, କିନ୍ତୁ ତମେ ତ ଦେଖିପାରୁଛ ଆମେ ଫୁଟବଲ ଖେଳୁଛୁ, ତଥାପି ତମେ ପଚାରୁଛ। ସେଥିପାଇଁ ସେ କହିଲା ତମେ ଫୁଟବଲ ଖେଳି ଜାଣିଛ।
ଖେଳିବା ଜାଣିଛି ମାନେ? ଯେତେ ଥର ଖେଳିବାକୁ ବାହାରିଛି, ହୁଏତ ନିଜକୁ ଖଣ୍ଡିଆ କରିଛି, ନହେଲେ ଆଉ କାହାକୁ ଖଣ୍ଡିଆ କରିଛି। କିନ୍ତୁ ଏମାନଙ୍କୁ ତ ଏ କଥା କହିପାରିବିନି, ନହେଲେ ରେସ୍ପେକ୍ଟ ବୋଲି କିଛି ଗୋଟେ ରହିବନି ମୋର। ଏମିତିରେ ପିଲା ଗୁଡ଼ାକ ଭାରି ଦ୍ରୁତ।
କଣ ହେଲା ଅଙ୍କଲ, ଚୁପ୍ ହେଇଗଲ କଣ ପାଇଁ? ତମକୁ ବୋଧେ ଖେଳିବା ଆସେନି।
ଭାରି ଦୁଷ୍ଟ ପିଲା ଗୁଡ଼ାକ ତ, ଆସିକି ମୁଁ ଫସିଗଲି ଲାଗୁଛି ଏଠି। ଏଇ ଶୁଣ ଶୁଣ, ମୁଁ କେତେ ବଢିଆ ଫୁଟବଲ ଖେଳେ ତମେ ମାନେ ଜାଣିନ।
ତାହେଲେ ତ ବଢିଆ କଥା, ଏବେ ଚାଲ ଆମ ସହିତ ଆସି ଫୁଟବଲ ଖେଳ।
ଫସିଗଲା ମଣିଷ। ଠିକ ଅଛି, ତମେ ମାନେ ଏତେ ଜିଦ୍ କରୁଛ ଯେତେବେଳେ, ତମକୁ ରୋନାଲ୍ଡୋ ସଟ୍ଟା ଟିକେ ଦେଖେଇ ଦଉଛି। କ୍ରିଷ୍ଟିଆନୋ ରୋନାଲ୍ଡୋ ଜାଣିଛ ତ?
ହଁ।
ଏବେ ଦେଖ ରୋନାଲ୍ଡୋ ସଟ୍ କାହାକୁ କୁହନ୍ତି। ଘୁଞ୍ଚି ଯାଅ, ଘୁଞ୍ଚି ଯା, ଘୁଞ୍ଚି ଯା। ମରିଗଲା ମଣିଷ।
ହଁ କହ,
ଭାଇ ଭାଇ, ମତେ ବଞ୍ଚା।
କଣ ହେଇଛି?
ଆରେ ଏମାନେ ମତେ ଛାଡ଼ିବେନି ନହେଲେ।
ଅର୍କ, କଣ ହେଇଛି କହ।
ବଞ୍ଚା ସାଙ୍ଗ, ବଞ୍ଚା ମତେ।
ହ୍ୟାଲୋ ହ୍ୟାଲୋ, ଅର୍କ। ଫୋନଟା କାଟିଦେଲା। ନିଶ୍ଚୟ ଅର୍କ କୌଣସି ବିପଦରେ ପଡ଼ିଛି। ଉଫ୍, କଣ କହିବି ଏ ପିଲାଟାକୁ।
ସାଙ୍ଗ,
ଅଙ୍କଲ କାନ ଧରି ଛିଡା ହେଇଛନ୍ତି, ଅଙ୍କଲ କାନ ଧରି ଛିଡା ହେଇଛନ୍ତି। କେଡ଼େ ବଡ ପିଲା କାନ ଧରି ଛିଡା
ଏ ବଞ୍ଚା ମତେ ଏମାନଙ୍କ ହାତରୁ।
ଆମେ ପାଣି ଚଖେଇଦେଲୁ।
ଏଇ, ଏସବୁ କଣ ହଉଛି? ତୋର ପୁଣି କଣ ହେଲା? ଏମିତି ଗୋଟେ ଗୋଡରେ ଛିଡା ହେଇଛୁ କାହିଁକି?
ମୁଁ କଣ ମୋ ଇଚ୍ଛାରେ ଛିଡ଼ା ହେଇଛି? ଗୋଡ଼ ବି ତଳେ ରଖିବାକୁ ଦଉନାହାନ୍ତି।
କିଏ କଥା କହୁଛୁ ତୁ? ଏଇ, ତାକୁ ଏମିତି ଠିଆ କରେଇଛି କିଏ?
ମୁଁ। ଏଇ, ଗୋଡ଼ ତଳକୁ କଲେ ବିଛୁଆତି ଦେଖୁଛ ତ?
ଡିସଗଷ୍ଟିଂ। ଏଇ, ମୁଁ ତୋତେ କହୁଛି ଗୋଡ଼ ତଳେ ଲଗା।
ଏଇ,
ସାଙ୍ଗ, କହୁଥିଲି କଣ କି, ଇଏ ଆଗ କୁହନ୍ତୁ।
କଣ ଭାବୁଛନ୍ତି କଣ ଆପଣ? ହଁ, ଇଂରାଜୀରେ କଥା କହିଲେ ମୁଁ ଭୟ କରିଯିବି?
ଆରେ,
ଗୋଡ଼ ତଳକୁ କରିବ ନାହିଁ।
ନାଇଁ, ମୁଁ ତଳକୁ କରୁନି। ହଁ।
ଏଇ ଦେଖ, ସବୁ କଥାରେ ଗୋଟେ ଲିମିଟ ଅଛି। ତାକୁ ତମେ ଏମିତି ଭାବରେ ଠିଆ କରେଇଛ କାହିଁକି?
ଠିଆ କରେଇଛି କାହିଁକି? ନା ମୁଁ ଆପଣଙ୍କୁ ଚିହ୍ନେ ନା ଆପଣ ମତେ ଚିହ୍ନନ୍ତି। ମତେ ତମେ ତମେ କହୁଛ? ଆପଣ ବୋଲି ସମ୍ବୋଧନ କରନ୍ତୁ। ମଣିଷକୁ ସମ୍ମାନ ତ ଦେଇ ଜାଣନ୍ତିନି, ତାପରେ ପୁଣି ଲିମିଟ ଠିକ ରଖିବାକୁ କହୁଛନ୍ତି ମତେ। ଏଇ ଶୁଣନ୍ତୁ, କାହିଁକି ମୁଁ ତାକୁ ଏମିତି ଭାବରେ ଠିଆ କରେଇଛି ସେଇଟା ଆଗେ ଜାଣନ୍ତୁ, ତାପରେ ରୁଆବ ଦେଖେଇବେ।
ଦେଖନ୍ତୁ ଦେଖନ୍ତୁ, ସେପଟେ ଟିକେ ଦେଖନ୍ତୁ, ତାଙ୍କ ଫୁଟବଲ ମାଡ଼ରେ ମୋର କେତେ ବଡ଼ କ୍ଷତି ହେଇଛି ସେଇଟା ଆଗେ ଦେଖନ୍ତୁ ଆପଣ। ଆଚ୍ଛା, ମଣିଷ ଭୁଲ କଲେ ତ ସରି କୁହେ ନା ନାହିଁ? ନା, ସେ ସେମିତି ନ କରି ପଳେଇ ଯାଉଥିଲେ ବାବୁ, ବାସ୍ କାନ ଧରିକି ଛିଡ଼ା କରେଇଦେଲି।
ବିଶ୍ୱାସ କରନ୍ତୁ, ମୁଁ ଆଉ କେବେ ବି ପଳେଇବିନି। ସତ କହୁଛି, ମୁଁ କୌଣସି ଦିନ ଫୁଟବଲ ହିଁ ଖେଳିବିନି। ବହୁତ ବଡ଼ ଶିକ୍ଷା ମିଳିଲା ମତେ। ଖାଲି ଆପଣ ଏଇ ବିଛୁଆତି ଡାଳଟା ମୋ ସାମ୍ନାରୁ ନେଇଯାଆନ୍ତୁ ପ୍ଲିଜ୍। ଏବେ ପାଦଟା ରଖିବି।
ଆଚ୍ଛା ଠିକ୍ ଅଛି, ଏସବୁ ଫାଲତୁ କଥା ଏବେ ବନ୍ଦ କରନ୍ତୁ ଆଉ କୁହନ୍ତୁ କେତେ କ୍ଷତିପୂରଣ ଦେବି। ଟଙ୍କାଟା କୁହନ୍ତୁ।
ସହରର ବାବୁ ନା ଆପଣମାନେ, ଖୁବ୍ ଟଙ୍କାକୁ ଚିହ୍ନନ୍ତି ନାହିଁ? ଆପଣଙ୍କ ପାଖରୁ ମୁଁ କୌଣସି କ୍ଷତିପୂରଣ ଚାହୁଁନଥିଲି। ପଦେ ସରି କହିଦେଇଥିଲେ ସବୁ ଝାମେଲା ତୁଟି ଯାଇଥାନ୍ତା। କିନ୍ତୁ ଆପଣ ତ ଟଙ୍କାକୁ ଚିହ୍ନନ୍ତି। ଠିକ୍ ଅଛି, ଠିକ୍ ଅଛି, ଏଥର ମୁଁ ବି ଟଙ୍କା କଥା ହିଁ କହିବି। 50,000 ଟଙ୍କା ଲାଗିବ।
ହ୍ୱାଟ୍? 50,000 ଟଙ୍କା? ସେଇ କେତେଟା କଣ୍ଢେଇ ପାଇଁ 50,000 ଟଙ୍କା ଦେବି?
ମୁଣ୍ଡ ଖରାପ ହେଇଗଲା କି? ଏତେ ବଡ଼ ଗାଡ଼ି, ଚିକଚିକିଆ ଡ୍ରେସ୍ ପତ୍ର, ଟଙ୍କାର ତ କିଛି ଅଭାବ ନଥିବ। ତାହେଲେ ମାତ୍ର 50,000 ଟଙ୍କା କଥା ଶୁଣି ଗଳା ଶୁଖିଗଲା?
ଅର୍କ ପାଇଁ, କେବଳ ଅର୍କ ପାଇଁ ଏ ଇଡିଅଟ୍ ଝିଅଟା ଏତେ କଥା ମୋତେ ଶୁଣଉଛି, ଅଯଥାରେ ଗୋଟେ ସିନ୍ କ୍ରିଏଟ୍ କରୁଛି। ନା, ଆକ୍ଚୁଆଲି ଆପଣଙ୍କର ଲୋଭ ଦେଖି ମୋତେ ବହୁତ ବିରକ୍ତ ଲାଗୁଛି। ଯଦିଓ ଏଇଟା ହିଁ ମୁଁ ଏକ୍ସପେକ୍ଟ କରୁଥିଲି, ଆପଣ ପୁରା ସୁଯୋଗ ଦେଖି ଜାଲ ପକେଇ ଦଉଛନ୍ତି। ହଉ ଛାଡ଼ନ୍ତୁ, ଆପଣଙ୍କ ଭଳିଆ ଲୋକ ମୁଁ ବହୁତ ଦେଖିଛି।
ତାହେଲେ ଠିକ୍ କୋଉ କଥାରେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ମୁଁ ଟିକେ ଶୁଣେ?
କୋଉ କଥାରେ ମାନେ? ଆପଣ ଏଇ କଣ୍ଢେଇଟାକୁ କେତେ ଟଙ୍କାରେ ବିକ୍ରି କରୁଥିବେ? 10 ଟଙ୍କା, 20 ଟଙ୍କା ବା 100 ଟଙ୍କା? ଆଚ୍ଛା ଧରି ନିଅନ୍ତୁ 200 ଟଙ୍କା। ତାହେଲେ ଏସବୁ କଣ୍ଢେଇ ମିଶିଲେ ଅତି ବେଶୀରେ 10,000 ଟଙ୍କା ହବ।
ହିସାବରେ ଭୁଲ କରିଦେଲେ ଆପଣ। ସହରର ମଣିଷ ତ କେବଳ ବାହାରଟା ଦେଖି ହିସାବ କରିଦେଲ। ଏଇ କଣ୍ଢେଇ ଗୁଡ଼ା କେବଳ କଣ୍ଢେଇ ନୁହନ୍ତି। ଭୋରୁ ଭୋରୁ ଉଠି ନଦୀ କୂଳକୁ ଯାଇ ମାଟି ଆଣିଛି ମୁଁ। କୁକୁର ଭୋ ଭୋ କରୁଥିଲେ ସେମାନଙ୍କୁ ତଡ଼ିଛି, ଖରାପ ଲୋକମାନେ ନଜର ପକଉଥିଲେ ସେମାନଙ୍କୁ ତଡ଼ିଛି। ଅନ୍ଧାର ରାତିରେ ପାଦରେ କାଚ ଫୁଟିଯାଇ କେତେ ଥର ରକ୍ତ ବାହାରିଛି। ତାପରେ ଯାଇ ନଦୀ ଭିତରେ ପଶି ମାଟି ଆମ ଘରକୁ ନେଇ ଆସିଛି। ତାପରେ ସେ ମାଟିରେ ପାଣି ଦେଇଛି, ଦିନ ରାତି ମାଟିକୁ ଭଲରେ ଚକଟିଛି, ତାପରେ ମାଟି ନରମ ତୁଳା ଭଳିଆ ହେଇଛି। ତାପରେ ଯାଇ ସେ ମାଟିରେ କଣ୍ଢେଇ ଗଢ଼ିଛି। ନା, ଏଇଠି ହିଁ ସରିଯାଇନି। ନରମ କଞ୍ଚା ମାଟି କଣ୍ଢେଇ ଗୁଡ଼ାକୁ ଶୁଆଇ ଦେଇଛି ଭାଟି ଭିତରେ। ଭାଟିର ନିଆଁରେ ନରମ ମାଟି ଟାଣ ହେଇଛି। ତାପରେ ସେ କଣ୍ଢେଇ ଦେହରେ ରଙ୍ଗ ମାଖିଛି, ସେମାନଙ୍କୁ ଡ୍ରେସ୍ ପିନ୍ଧେଇଛି, ଚୁଟି ଲଗେଇ ଦେଇଛି, ଆଉ କ'ଣ ଦେଇଛି ଜାଣିଛନ୍ତି? ଭଲ ପାଇବା। ମୋ ବାପା ମତେ କୁହନ୍ତି, ମିତୁଲରେ ମାଟିର କଣ୍ଢେଇ ଗଢ଼ି ତାକୁ ଭଲ ପାଇବା ଦେଇ ସଜେଇବାକୁ ପଡ଼ିଥାଏ, ତେବେ ଯାଇ ମାଟିର କଣ୍ଢେଇ କଥା କୁହେ। ଏଇ ସବୁ ଦାମକୁ ମିଶେଇ ମୁଁ ଆପଣଙ୍କୁ 50,000 ଟଙ୍କା କହିଛି। ହିସାବ କରି ଦେଖନ୍ତୁ, ବହୁତ କମ୍ ଟଙ୍କା ହିଁ କହିଛି। ଗାଁର ମଣିଷ ତ ହିସାବରେ ପ୍ରକୃତରେ ଆମେ ଏତେ ପକ୍କା ନୁହଁ। ଦିଅନ୍ତୁ ଦିଅନ୍ତୁ, ଟଙ୍କା ଦିଅନ୍ତୁ ଦିଅନ୍ତୁ।
ଗୋଟେ ମିନିଟ୍। ଓ ମାଇ ଗଡ୍, ସବୁ ଜିନିଷ ତ ହୋଟେଲରେ ଛାଡ଼ି ଦେଇ ଆସିଛି।
କ'ଣ ହେଲା? ମନି ପର୍ସ ଖୋଜିକି ପାଉନାହାନ୍ତି ବୋଧେ?
ନା, ଆକ୍ଚୁଆଲି ମନି ପର୍ସଟା ହୋଟେଲରେ ଛାଡ଼ି ଦେଇ ଆସିଛି।
ମୁଁ ଏମିତିଆ ଲୋକ ବହୁତ ଦେଖିଛି, ଟଙ୍କା ଦେବା କଥା କହିଲେ ମନି ପର୍ସ ଖୋଜି ପାଆନ୍ତିନି। କାଣି କଉଡ଼ିଟେ ନାହିଁ, ଆପଣ ପୁଣି ମତେ ଟଙ୍କାର ଗରମ ଦେଖାଉଥିଲେ। ହଁ,
ଆପଣ ଆପଣଙ୍କର ଘରର ଠିକଣାଟା ମୋତେ କୁହନ୍ତୁ, ମୁଁ ଆପଣଙ୍କ ଘରକୁ ଯାଇ ଟଙ୍କାଟା ଦେଇ ଆସିବି। ଆପଣ ଇନ୍ଦ୍ରଜିତ ମହାନ୍ତି ସହିତ କଥା ହେଉଛନ୍ତି, ଆଉ ଇନ୍ଦ୍ରଜିତ ମହାନ୍ତି ତା କଥାରେ ଖିଲାପ କରେ ନା।
ଏଇ ଯୋଉ ମୁଁ ଆପଣଙ୍କୁ କହିଲି ନା, ନା ମୁଁ ଆପଣଙ୍କୁ ଚିହ୍ନିଛି ନା ଆପଣ ମତେ ଚିହ୍ନିଛନ୍ତି, ତାହେଲେ ଆପଣଙ୍କ କଥାକୁ ମୁଁ କେମିତି ଭରସା କରିବି?
ହ୍ୟାଲୋ।
ହଁ, ମୁଁ ଡିଏମ୍ ଅଫିସରେ ପହଞ୍ଚି ଗଲିଣି ଇନ୍ଦ୍ର ବାବୁ।
ଆଚ୍ଛା ଠିକ୍ ଅଛି। ଦେଖନ୍ତୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ମୁଁ ଏମିତି ଠିଆ ହେଇ ରହିଲେ ଚଳିବନି।
ମୁଁ ବି ଠିଆ ହେଇ ରହିଲେ ତ ଚଳିବନି, ଇମ୍ପୋର୍ଟାଣ୍ଟ କାମ ତ ମୋର ବି ଅଛି।
ମୁଁ କହୁଥିଲି କ'ଣ କି, ଯଦି ଆମେ ଟଙ୍କାଟା ଆପଣଙ୍କ ଘର।
ଆପଣ ଖାଲି ଅଯଥାରେ କଳି କରୁଛନ୍ତି। କହୁଛି ତ, ଆପଣଙ୍କ ଘରକୁ ଯାଇ ଟଙ୍କାଟା ଦେଇ ଆସିବି।
ଟଙ୍କା ଦେବା ଦରକାର ନାହିଁ, କିନ୍ତୁ ଅହଙ୍କାରଟା ନା ଆପଣଙ୍କ ଭିତରେ ପୂରିକି ରହିଛି, ଆପଣଙ୍କୁ ବେଲୁନ ପରି ଫୁଲେଇକି ରଖିଛି। ପବନଟା ବାହାର କରିଦେବି କି?
ଏଇଟା କ'ଣ କଲେ? ଏଇଟା କ'ଣ କଲେ ଆପଣ?
କ'ଣ ଆଉ କଲି, ମୋର କଣ୍ଢେଇ ଗଲା, ଆପଣଙ୍କର ପବନ।
ଫୁସ୍।